ରାସ୍ତା ନାହିଁ, ଆମେ କେମିତି ଯିବୁ? କେନାଲ ରାସ୍ତାରେ ଯାଉଛୁ ଆମେ। ଆମେ ଚାହୁଁଛୁ ଆମକୁ ସ୍କୁଲ ଦରକାର, ଆମକୁ ରାସ୍ତା ଦରକାର ସ୍କୁଲ ଯିବା ପାଇଁ।
ବିଡ଼ିଓ ସାର୍, ତହସିଲ ସାର୍ ଯାଇଥିଲେ ତିନି ଲୋକ। ସାର୍ କହିଲେ, ଦେଖିବ ନା କ'ଣ କରିବୁ? ତ କିଏ କହିଲା, ପିଲାମାନେ ଧରି କି ପାଇଁ ଆଇଛ ଏଠିକୁ କହିଲେ ସାର୍। ଆମେ ବାହାରିଲୁ, ରିଟର୍ନ ଆଇଲେ, ଏଇଟା ବଇଛୁ। ଚାରି ଜଣ ଆସିକି ଡକେଇଲା ଆମକୁ, ଆହୁରି କହିଲେ ରାଜନୀତି କରୁଛ। ଡକେଇଲା, ଆହୁରି ଡକେଇଲୁ, ଆମେ ଗଲୁନୁ। ଆମେ ଧାରଣା କରି ଏଠି ବଇଛୁ। ପିଲାମାନେ ରାସ୍ତା ବନ୍ଦ ଆଜ୍ଞା, ଏବେ ଲକଡାଉନଠୁ ରାସ୍ତା ବନ୍ଦ ହେଇଛି। ଗୋଟେ ଥର ଆସିଥିଲେ ତହସିଲଦାର ଅଫିସ, ଆଡ଼ିଆ ବିଡ଼ିଓ ସବୁ ଆସିଥିଲେ, ପୋଲିସ ଅଫିସର ସବୁ ଆସିଥିଲେ, କିଛି କରିପାରିଲେନି।
ଆମ ପିଲାମାନଙ୍କ ପାଇଁ ସ୍କୁଲ ରାସ୍ତା ବନ୍ଦ ହେଇଯାଇଛି। ଆମେ ରାସ୍ତା ପାଇଁ ଖୋଲିବା ପାଇଁ ଆମେ ଆସିଲୁ ନା, ତହସିଲଦାର କହିଲେ କି ପିଲାମାନଙ୍କ ପାଇଁ ରାସ୍ତା ଯଦି ନାହିଁ ବେଲେ ତମେ ରାସ୍ତାକୁ ପିଲାମାନଙ୍କୁ ପକେଇକି ରାସ୍ତା କରିକି ତମେ ଯାଅ ବୋଲି କହିଲେ ସେଇଟା।
ଏଟା ତ କୁହାଗଲାନି, ପୁଣି ଥରେ ମୁଁ ଫର୍ଦର କହିଦେଉଛି ଯେ ଆଜି ତ ବିଡ଼ିଓ ନାହାନ୍ତି, ସେ ଯାଇଛନ୍ତି କୋର୍ଟ କାମରେ, କିନ୍ତୁ ତହସିଲଦାର ତ ଅଛନ୍ତି ଏଠି। ତେଣୁକରି ଦୁଇ ଜଣ ମିଳିତରେ କେମିତିଆ ଠିକ୍ ଭାବରେ ଏଇଟା ସମାଧାନ ହେବ ଉପାୟ ହେଇ ରାସ୍ତାଟା ଢୁଣ୍ଡିବେ, ତାପରେ ଯାହା କରିବା ଅଛି କରିବ, କିନ୍ତୁ ନିଶ୍ଚୟ ସମାଧାନଟା ହେବ। ହେଲା, ଏତିକି କୁହାଗଲାନି, ତେଣୁ ଏଇଟା।